ଗଜପତି ଜିଲ୍ଲା ଗାରାବନ୍ଧ ଥାନା ଏବଂ ନାରାୟଣପୁରସ୍ଥ ମହେନ୍ଦ୍ର ବନାଞ୍ଚଳ କାର୍ଯ୍ୟାଳୟ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇ 538 କେଜି ଓଜନର 27 ଗୋଟି ଦୁର୍ଲଭ ରକ୍ତ ଚନ୍ଦନକାଠ ଗଣ୍ଡି ଜବତ କରାଯାଇଥିବା ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ଗାରାବନ୍ଧ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ଏବଂ ତାଙ୍କ ପୋଲିସ ଟିମ୍ ଏମ୍ ପାଇଲମ ଗ୍ରାମଠାରେ ଥିବା ଏକ ପୋଖରୀ ଭିତରେ ଦୁର୍ଲଭ ରକ୍ତ ଚନ୍ଦନ କାଠ ପଡ଼ିଥିବାକୁ ନେଇ ଚଢ଼ାଉ କରିଥିଲେ। ଏହାପରେ ନାରାୟଣପୁରସ୍ଥ ମହେନ୍ଦ୍ର ବନାଞ୍ଚଳ ଅଧିକାରୀ କବିନ ପରିଛାଙ୍କ ନେତୃତ୍ୱରେ ବନ ବିଭାଗର ଟିମ୍ ପହଞ୍ଚି ଉଭୟ ପୋଲିସ ଓ ବନ ବିଭାଗ କର୍ମଚାରୀମାନେ ପୋଖରୀ ପାଣି ମଧ୍ୟକୁ ଓହ୍ଲାଇ 27 ଗୋଟି ଦୁର୍ଲଭ ରକ୍ତ ଚନ୍ଦନ କାଠ ଗଣ୍ଡିକୁ ଉଦ୍ଧାର କରି ଜବତ କରିଥିଲେ। ତେବେ ଜବତ ରକ୍ତ ଚନ୍ଦନ କାଠ ଗଣ୍ଡିଗୁଡ଼ିକୁ ନାରାୟଣପୁରସ୍ଥିତ ମହେନ୍ଦ୍ର ବନାଞ୍ଚଳ କାର୍ଯ୍ୟାଳୟକୁ ନିଆଯିବା ପରେ ଓଜନ କରାଯାଇଥିଲା। ହେଲେ ଏହି ଘଟଣାରେ କେହି ଦୁର୍ବୃତ୍ତ ଧରାପଡ଼ିନଥିବା ବେଳେ ଏହି ଦୁର୍ଲଭ ରକ୍ତ ଚନ୍ଦନ କାଠଗୁଡ଼ିକୁ ଚାଲାଣ ନିମନ୍ତେ ଦୁର୍ବୃତ୍ତ ପୋଖରୀ ମଧ୍ୟରେ ଲୁଚାଇ ରଖିଥିବାର ଅନୁମାନ କରାଯାଉଛି।
ମୋର ନାମ ହେଉଛି ଗୋବିନ୍ଦ ଗୌଡ଼, IIC Garabandha PS।
Sir, ଏଇ ଯେଉଁ କାଠ ଆପଣ କେମିତି ଜାଣିଲେ କାଠ ସେଇ ଜାଗାରେ ଅଛି?
କାଠ ବିଷୟରେ କାଲି ରାତ୍ର ଗୋଟେ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ। ଆମ ଷ୍ଟାଫ୍ର ଇନଫର୍ମେସନ୍, ଆମେ ଗୋଟେ ଖବର ପାଇଲୁ ଯେ ରକ୍ତଚନ୍ଦନ କାଠ ଆମର ଏମ୍ ପାଲାମ ଗାଁ ଗୋଟେ ଅଛି ଗାରାବନ୍ଧ ପାଖରେ, ସେଇଠି ଗୋଟେ ପୋଖରୀ ଭିତରେ ପାଣି ଭିତରେ ଲୁଚେଇ ରଖାହେଇଛି। ଆମେ ଏର୍ଲି ଇନ୍ the morning ସେଇଠି ପହଞ୍ଚିଲୁ, ଦେଖିଲୁ। ଦେଖିଲା ପରେ ପ୍ରକୃତ କାଠ ଅଛି। ତାପରେ ମୁଁ କାଲି ବି ଜଣେଇଥିଲି ଆମର ରେଞ୍ଜର ସାର୍ଙ୍କୁ। ଆଜି ସାଙ୍ଗେ ସାଙ୍ଗେ ଡକେଇଲୁ। ଡକେଇଲି ସେଇଠି ମିଳିତ ଭାବେ ଆମେ ତାକୁ ସିଜର କଲୁ। ସେଇଟା ଦେଖିଲୁ ଯେ 25 ଖଣ୍ଡ କାଠ ଅଛି। ତାପରେ ଓଜନ ବି କରାହେଲା। ଓଜନ କରିବା ସେଇଟା 529 କିଲୋ, 538 କିଲୋ, 38 କିଲୋ ଟୋଟାଲ ହେଲା। ସେଟାକୁ ପ୍ରପର ସିଜର ଲିଷ୍ଟ କରିକି ଆମେ ସେଟାକୁ ଜବତ କରୁଛୁ।
ଧନ୍ୟବାଦ।
ଏନେଇ 1/23/24ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରାଯିବ ବୋଲି ମହେନ୍ଦ୍ର ବନାଞ୍ଚଳ ଅଧିକାରୀ କବିନ ପରିଛା ସୂଚନା ପ୍ରଦାନ କରିଛନ୍ତି। ତେବେ ମିଳିତ ଚଢ଼ାଉରେ ଗାରାବନ୍ଧ ପୋଲିସ ପକ୍ଷରୁ ଏସ୍ଆଇ ନାରାୟଣ ଦାସ, ଏସ୍ଆଇ ଅଶୋକ କୁମାର ବେହେରା ପ୍ରମୁଖଙ୍କ ସହ ମହେନ୍ଦ୍ର ବନାଞ୍ଚଳର ଗାରାବନ୍ଧ ଫରେଷ୍ଟର କେ କାମେଶ୍ୱର ରାଓ ପ୍ରମୁଖଙ୍କ ସହିତ ବହୁ ବନ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ତେବେ ଜବତ ଦୁର୍ଲଭ ରକ୍ତ ଚନ୍ଦନ କାଠର ମୂଲ୍ୟ ସରକାରୀ ଭାବରେ ଦର ଧାର୍ଯ୍ୟ କରାଯାଇନଥିବା ସୂଚନା ପ୍ରଦାନ କରାଯାଇଥିବା ବେଳେ ବେସରକାରୀ ଭାବରେ ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।